କପିଳାସ, ବୁଝିଲ? କପିଳାସ ସେଇଠୁ ସେ କୁଆଡ଼େ ଗାୟବ ହେଇଗଲେ, ତାଙ୍କ ପଦ ହାତ ମିଳୁନି। କଣ ବାଟ ଖୋଜି ଖୋଜି ମୁଁ ଆସିଲିଣି। କହିବି, କହୁଛି ରହ। ଏ ଶୁଣ ହେ ସୁଜନ ଜନ, କହୁଛି ତାହାର ଗୁଣ, କହିଲା ବେଳକୁ ଛାତି ମୋ ଛାତି ହୁଏ କଡ଼କି। ଆଜ୍ଞା, ଜାଗର ଦ୍ୱିତୀୟ ଦିନ କଲା ମତେ ହିନିମାନ, ଆଉ ଜାଗର ଦ୍ୱିତୀୟ ଦିନ କଲା ମତେ ହିନିମାନ, କପିଳାସ ଦର୍ଶନ ଦର୍ଶନ ଗଲୁ ମୋହନ। ଆଉ ମୁଁ ଗଲି ଶିବ ମନ୍ଦିର ବାହାରେ ଥିଲା ନିକର, ତେଣୁ ମୁଁ ଆସିଲି ଫେରି, ସେ ଫେରି ନ ଦେଖି ପାରିଲେ। ଆଉ ଶିବଙ୍କୁ ମୁଁ ଜଣାଇଲି, ପର୍ବତରୁ ଓହ୍ଲାଇଲି, ବହୁତ ଦେଶ ବୁଲିଲି ବୁଲିଲି ମୁଁ ନ ପାଇଲି। ଭାଇ, ଶିବଙ୍କୁ ଜୁହାର ଟିକେ ମାରିକି ତଳକୁ ଖସିଲି। ସେଇଠୁ ତ ଆରମ୍ଭ ଦୁଃଖ ଆଉ, ବୁଝିଲ କି? ସେଠାରୁ ବାହାର ହେଲି, ଦେଗାଁ ଛକରେ ପ୍ରବେଶ ହେଲି, ମୋର ଯୋଗୀ ଆଣିକୁ ଖୋଜିଲି, ମନ ମୋର ହୋଇଲା ଦୁଃଖ। ମୋର ଛାତି ହେଲା ଦକ ଦକ, ମନ ମୋର ହୋଇଲା ଦୁଃଖ। ଭାଇ, ଦେଗାଁ ଛକରେ ପହଞ୍ଚିଛି ନା, ସେ ଗୋଟେ ଦୋକାନକୁ ଗଲି ଟିକେ। ମୁଁ କହିଲି ଥଣ୍ଡା ଫଣ୍ଡା ଟିକେ ପିଇବା, ତାପରେ ଯିବା। ସେଇଠି ଲୋକ କଥା ହଉଛନ୍ତି ଭାଇରେ, ସେ ଦେଗାଁ ଛକ ଆଗରେ ଗୋଟେ ପୁଲିଆଟା ଅଛି। ସେ କହିଲେ ହେଇଠି ଗୋଟେ ସ୍ତ୍ରୀ ଲୋକର ଶବ ପଡ଼ିଛି ଜଣଙ୍କର। ଭାଇ, ମୋ ମୁଣ୍ଡ ଖଡ଼ ହେଇଗଲା ଭାଇ, ପାଣି ଫାଣି ନାହିଁ। ହଁ, ଭାବି ପାରିଲିନି କିଛି। ତଥାପି ମୁଁ କହିଲି ଦେଖିବା, ଯିବା ଟିକେ ଦେଖିବା କ'ଣ ହେଇଛି। ଆଁ କେ ଦେଗାଁରୁ ବାହାରିଲି, ଦେଗାଁରୁ ବାହାରିଲି, ବ୍ରିଜ ପାଖରେ ପ୍ରବେଶ କଲି। ସେଇ ଶବକୁ ଯାଇ ଚିହ୍ନିଲି, ଯୋଗିଆଣି ନୁହେଁ ସେ ମୋର। ମନ ଧରିଗଲା ମୋର ଶିର, ଯୋଗିଆଣି ନୁହେଁ। ଏ ଭାଇ, ସେଠାରୁ ଫେରି ଆସିଲି, ଭଗବାନ ଛକ ପ୍ରବେଶ ହେଲି, ଯାଇ ବାଇ ଚୌକ ମିଳିଲି, ଖୋଜିଲି ମୁଁ ଯୋଗିଆଣିକୁ। ମୋର ମନ ହେଲା ଦୁକୁ ଦୁକୁ, ଖୋଜିଲି ମୋ ଯୋଗିଆଣି। କିଛି ଖବର ଖବର କିଛି ମିଳିଲାନି। ସେଠାରୁ ହେଲି ବାହାର, ଭଗବାନପୁର ଛକରେ ମୋର। ଆଉ ସେଠାରୁ ହେଲି ବାହାର, ଭଗବାନପୁର ଛକରେ ମୋର। ଜଣେ ଦୋକାନୀ କି ପଚାରିଲି, କାହିଁ ମତେ କହିଲେ ହସି। ଯୋଗିଆଣି ଏବେ ଅଛି ଏଠି, ଭାଇ ମତେ କହିଲେ ହସି। ଆରେ ସେଠାରୁ ଚାଲି ଆସିଲି, ବେଲଟିଗିରିରେ ପହଞ୍ଚି ଗଲି। ଆଉ ସେଠାରୁ ଚାଲି ଆସିଲି, ବେଲଟିଗିରିରେ ପହଞ୍ଚି ଗଲି। ସେଠୁ ଭାଇ କ'ଣ ଜାଣିଛ? ବେଲଟିଗିରି ପରେ ସେ ଗାଁଟା କ'ଣ ମନେ ନାହିଁ। ନାଗିଆ ବସି। ନାଇଁ ନାଇଁ ନାଇଁ, ମୁଁ ସେଇ ବାଟ ଦେଇକି ଆସୁଛି ନା। ଆଉ ସେଠାରୁ ଚାଲି ଆସିଲି, ବେଲଟିଗିରିରେ ପହଞ୍ଚି ଗଲି। ନାଗିଆ ପଶି ଯାଇ ଖୋଜିଲି, ମୁହିଁ ଯେ ହେଲି ହତାଶ। ମତେ ଲାଗିଲା ବେଶୀ ନିରାଶ, ମୁହିଁ ଭାଇ ହେଲି ହତାଶ। ଆରେ ଭାଇ, ଏପଟ ଗାଁ ଗୁଡ଼ାକ ମନେ ନାହିଁ ତ, ସେ ଯୋଉ କହିବନି କିଛି। ଜରନ୍ଦା। ଆଉ ସେଠାରୁ ଫେରି ଆସିଲି, ଜରନ୍ଦା ଗ୍ରାମରେ ପ୍ରବେଶ ହେଲି। ଆସି ବଲ୍ଲଭରେ ମୁଁ ମିଳିଲି।
ମତେ କହିଦେଲେ ଭାଇ ଖୋଲି, ମନ ଟିକେ ହେଲା ଆନନ୍ଦ। ଯାହା ଗଣୁଥିଲି ମୁଁ ପ୍ରମାଦ, ମନ ଟିକେ ହେଲା ଆନନ୍ଦ। ଇଏ ଭାଇ, ଆମ୍ବ ପଡ଼ା ଆସି ପହଞ୍ଚିଲି। ସେ ଆମ୍ବ ତୋଟା ଭିତରେ ପଶିକି ଆଉ ଭୋକ ବିକଳରେ କିଛି ପାଇଲିନି। ପାଚିଲା ଆମ୍ବ ପଡ଼ିଛି ଭାଇ, ଦି ଚାରିଟା ବଜେଇଲି ତାକୁ। ତାପରେ ପାଣି କୁଆଡ଼େ ପିଇବା। ତାପରେ ଆମ୍ବପଡ଼ା ଛକରେ ଆସିକି ଗୋଟେ ଅଛି ଦୋକାନ, ଜଳଖିଆ ଦୋକାନ। ମୁଁ କହିଲି, ଭାଇ, ପାଣି ଟିକେ ମିଳିବ ନା? ହଁ ଭାଇ, ପାଣି ଟିକେ, ଖରାଦିନ କିଏ କାହାକୁ ବନ୍ଦ କରୁଛି, ପିଅ। ପାଣି ଟିକେ ପିଇଲି। ତାପରେ ପଚାରିଲି, କହିଲା, ଭାଇ, ଯୋଗୀଆଣି ଦି ଜଣ ଆସିଛନ୍ତି ଯେ ଆଉ ସେଇ କରମୂଳ ଗାଁକୁ ଯାଇଛନ୍ତି ଦଣ୍ଡ ଦେଖିବାକୁ। ହେଲା, ମନ ଖୁସି ହେଇଗଲା ଟିକେ, ବୁଝିଲ? ଆଉ କିଏ ସେ ଦେଖିଛ ଭାଇ, ଦେଖିଥିଲେ ଦିଅ କହି। ଆଉ କିଏ ସେ ଦେଖିଛ ଭାଇ, ଦେଖିଥିଲେ ଦିଅ କହି। ଗୀତେ କହେ ହରି ହର ହରି ହର ହରି ହରି। ଭାଇ, ହେଇଗଲା। ନାଇଁ ମ, ଯୋଗୀ ଭିକାରୀଙ୍କ ପାଖରେ ପଇସା କୁଆଡ଼େ?